ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ସର୍ବେମ୍ ଭବନ୍ତୁ ସୁଖିନଃର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ପ୍ରବଚକ, କଥାବାଚକ, ଓଡ଼ିଶାର ପ୍ରତିଟି ଘରେ ଘରେ ପରିଚିତ, ଆପଣ ସମସ୍ତଙ୍କର ପ୍ରିୟ, ମୋର ପ୍ରିୟ, ସେ ହେଉଛନ୍ତି ବୀରେନ୍ଦ୍ର କୁମାର ପଣ୍ଡା ସାର୍। ପଣ୍ଡିତଜୀ, ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକୁ।
ନମସ୍ତେ।
ପଣ୍ଡିତଜୀ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁରେ ଆଜି ଆମେ କଥା ହେବା। ବିଷୟବସ୍ତୁଟି ହେଉଛି ଯେମିତିକି ସମାଜରେ ଲୋକମାନେ ନିଜ ଅତୀତକୁ ନେଇକି ଭାରି ଚିନ୍ତିତ। ଅତୀତରେ ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା, ଏଇଟା ମୁଁ କରିପାରିଲିନି, ଭବିଷ୍ୟତରେ କ'ଣ କରିବି, କେମିତି ଆଗକୁ ଚଲେଇବି, ମୋ ବୟସ ଏତେ ହେଲାଣି, ଏଇ ଚିନ୍ତା ସମସ୍ତଙ୍କୁ ଘାରିଛି ଆଜିକା ସମାଜରେ। ଆଉ ଏଇ ଚିନ୍ତା ପାଇଁ ଲୋକମାନେ ଆଗକୁ ବଢ଼େଇ ପାରୁନାହାନ୍ତି, ଯେଉଁଟାକି ଏବେକା ସମାଜରେ ଗୋଟେ ବହୁତ ବଡ଼ ଅସୁବିଧା ଆଉ ପ୍ରୋବ୍ଲେମ୍ ହେଇକି ସମସ୍ତଙ୍କ ମୁଣ୍ଡ ଉପରେ ଅଛି। ତ ୟାର ସମାଧାନରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭାରତର ସଂସ୍କୃତିରେ, ଆମ ଆର୍ଯ୍ୟାବର୍ତ୍ତର ସଂସ୍କୃତି ବଡ଼ ସୁନ୍ଦର କଥାଟିଏ।
ଆଜ୍ଞା।
ଆମକୁ କହିଛି ଗୋଟିଏ କଥା ହେଉଛି, ବର୍ତ୍ତମାନଟା, ବର୍ତ୍ତମାନ ଏଇ ଚାରିଟା ଅକ୍ଷର, ବ କହିଲା ବେଳକୁ ବର୍ତ୍ତମାନ, ବର୍ତ୍ତକୁ ଗଲା ବେଳକୁ ବଟା ଅତୀତ, ମାଟାକୁ ଗଲା ବେଳକୁ ବର୍ତ୍ତ ଅତୀତ, ମା ନ କହିଲା ବେଳକୁ ବର୍ତ୍ତମାନ ଅତୀତ।
ବର୍ତ୍ତ
ଅତୀତ, ବର୍ତ୍ତମାନ, ଭବିଷ୍ୟତ ଗୋଟେ ସଂଯୁକ୍ତ ପ୍ରକ୍ରିୟା। କ'ଣ ବୁଝୁଛ କି?
ଆଜ୍ଞା।
ମୁଁ ଅତୀତ ମୋତେ ଶିକ୍ଷା ଦିଏ, ବଞ୍ଚେ, ତା ଦ୍ୱାରା ବର୍ତ୍ତମାନରୁ କାମ କରେ, ଭବିଷ୍ୟତ ଗଢ଼ା ହୁଏ।
ଆଜ୍ଞା।
ବୁଝିପାରିଲେ? ଅତୀତ ଶିକ୍ଷା ଦେଲା, ବର୍ତ୍ତମାନ କାମ ଆରମ୍ଭ କଲି, ଭବିଷ୍ୟତଟା ସୁନ୍ଦର ହେଲା।
ଆଜ୍ଞା।
ଭବିଷ୍ୟତଟା ସୁନ୍ଦର କରିବା ପାଇଁ ଅତୀତ ଆବଶ୍ୟକ, କିନ୍ତୁ ଅତୀତକୁ ସ୍ମରଣ କରି ଭବିଷ୍ୟତ ନଷ୍ଟ କରିବା ଏହା ବିଚାରବିହୀନ କର୍ମ। କରିଥିଲେ ହେଇଥାନ୍ତା ସମ୍ଭବ ନୁହେଁ। ଦୁନିଆରେ ଯେତେ ବଡ଼ ଆଦାନୀ, ଅମ୍ବାନୀ, ଟାଟା, ବିରଳା ଠାରୁ ବହୁତ ବଡ଼ ବଡ଼ ଯେଉଁମାନେ ଧନୀ ଅଛନ୍ତି, ଧନ ବିତ୍ତଶାଳୀ ଅଛନ୍ତି, ସେମାନେ ଚେଷ୍ଟା କଲେ ବି ଗତକାଲିଟାକୁ ଆଣିପାରିବେ ନାହିଁ। ପାଇବେ? ଆମେ ତ ସାଧାରଣ ଲୋକ। ତା ଅର୍ଥ ମୁଁ କହିଲି, କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଲା ପରେ ବି ଗତକାଲି ଆଉ ଆସିପାରିବ ନାହିଁ। କିନ୍ତୁ ଗତକାଲିର କ'ଣଟା ଆସିବ? ଗତକାଲିର ସ୍ମୃତି ଆସିବ। ଗତକାଲି ମୁଁ ଗୋଟେ ଭୁଲ କରିଦେଇଥିଲି, ଲୋକଟା ମୋତେ ବହୁତ ଗାଳି ଦେଲା, ତେଣୁ ଏଭଳି କଥା ନ କହିଲେ ହେଲା। ଏଇ ଶିକ୍ଷାଟା ମୋତେ ଜୀବନ ଗଠନ କଲା ନା ନାହିଁ?
ଆଜ୍ଞା।
ଗତକାଲି ଜଣଙ୍କ ସାଙ୍ଗରେ ବସିଥିଲି, ସେ ଗୋଟେ ସୁନ୍ଦର ସୁନ୍ଦର କଥା କହିଲା। ସେ କଥା ଗୁଡ଼ିକ ଯଦି ମନେ ରଖି ମୋ ଜୀବନରେ ପ୍ରୟୋଗ କରିଥାନ୍ତି, ପ୍ରୟୋଗ କରିବି, ତାହେଲେ ଭବିଷ୍ୟତ ଭଲ ହେବ।
ନିଶ୍ଚିତ ରୂପେ।
ଆଚ୍ଛା, ଗତକାଲିଟା ମୋତେ ସାହାଯ୍ୟ କଲା ନା ନାହିଁ? କିନ୍ତୁ ଗତକାଲିକୁ ଫେରିପାରିବି ନାହିଁ, ଭଲରେ ବୁଝନ୍ତୁ। ଗତକାଲି କରିପାରିନି, ସେ ଦୁଃଖକୁ ନିରାକରଣ କରିପାରିବି। ଗତକାଲି କେଉଁ କାମ ଭଲ କାମଟେ କରିଛି, ତାର ସ୍ମୃତି ମନେ ଅଛି, ସେଥିପାଇଁ ଭଲ କାମ କରିବା ପାଇଁ ମୋତେ ସାହାଯ୍ୟ କରିବ।
ଆଜ୍ଞା।
ପ୍ରଥମେ ବୁଝନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଗତକାଲିର ଅନୁଭବ ତା ଭିତରେ ଅଛି। ବର୍ତ୍ତମାନ ସେ କାମ କରୁଛି, ବର୍ତ୍ତମାନ ଯେଉଁ କାମ କରୁଛି ସେ କାମଟା ଅତୀତର ଅନୁଭବରୁ କରୁଛି। ତ ମାଆଙ୍କୁ ପଚାରିବ, ମା, ଏଇ ଯେଉଁ ତରକାରୀଟା ରାନ୍ଧିଲୁ ଆଜି ଶିଖିଛୁ?
ନାଇଁ।
ଏଇଟା କେଉଁଠି ଶିଖିଛନ୍ତି? ଅତୀତରେ ଭବିଷ୍ୟତରେ ଯଦି ବାପା କେତେବେଳେ କହନ୍ତି, ଆରେ ସେଇ ତରକାରୀଟା କର, ଭାରି ଭଲ ଲାଗୁଥିଲା, ତୁମେ ସେଇଟା ମଝିରେ ମଝିରେ କେତେବେଳେ କରିବ, ସେ ଯେଉଁ କଲେ ସେଇଟା ସେଦିନ ଯେଉଁ ଖୁସିଟା ଅତୀତର ଶିକ୍ଷାରେ ମିଳିଲା ନା କେଉଁଠି ମିଳିଲା?
ଅତୀତରୁ ଶିଖିଥିବେ।
କିଏ କହିଲା ଅତୀତ ଅନାବଶ୍ୟକ? କିନ୍ତୁ ଅତୀତକୁ ମନେ ପକାଇ ସେଇ ଦୁଃଖକୁ ମନେ ପକାଇବାଟା କଷ୍ଟ। ମୁଁ କରିପାରି ନାହିଁ, କରି ତ ପାରିନି, ଏଇଟା ତ ଭୁଲ ନିଶ୍ଚିତ।
ପଣ୍ଡିତଜୀ, ବହୁତ ଲୋକ ଥାଆନ୍ତି ଯେଉଁମାନେ ଅତୀତରେ କିଛି ଭୁଲ କରିଥାନ୍ତି ଆଉ ତାକୁ ଭୁଲିକି ଭବିଷ୍ୟତରେ କିଛି ଭଲ କରିବା ପାଇଁ, ଯେମିତିକି ଆପଣ କହିଲେ କି ମୁଁ ଗୋଟେ ଲୋକ ସାଙ୍ଗରେ ଖରାପ ବ୍ୟବହାର କରିଥିଲି, ସେ ବ୍ୟବହାର ମୁଁ କରିବିନି, ବର୍ତ୍ତମାନ ମୁଁ ଭଲ ବ୍ୟବହାର କଲେ ମୋତେ ଭଲ ଫଳ ମିଳିବ। ତ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅତୀତରେ ବହୁତ ସାରା ଭୁଲ କରିଛନ୍ତି ଆଉ ତାକୁ ଭୁଲିକି ତାକୁ ସଂଶୋଧନ କରିକି ଭବିଷ୍ୟତକୁ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସମାଜର କେତେଟା ଖଳ ପ୍ରକୃତିର କି ମନ୍ଦ ପ୍ରକୃତିର ଲୋକ ଥାଆନ୍ତି ଯେଉଁମାନେ ତାଙ୍କୁ ବାର ବାର ସେଭଳିଆ କହିଥାନ୍ତି କି ଏ ତୁ ଚୋରଟା, ତୁ ବା ଚୋରି କରିଥିଲୁ, ତୁ ଚୋରଟା, ଚୋରଟା। ତ ଏଇଟା ଗୋଟେ ମଣିଷର ମାନସିକ ପ୍ରଭାବକୁ ବହୁତ ନ୍ୟୁନ କରିଦିଏ, ଯାହାଫଳରେ ସେ ତା ଭବିଷ୍ୟତକୁ ଭଲ କରିପାରେନି। କିନ୍ତୁ ତା ମୁଣ୍ଡରେ ଏଇଟା ପଶି ଯାଇଥାଏ କି ଲୋକମାନେ କି ସମାଜ ତା ମୁଣ୍ଡରେ ପଶେଇ ଦିଏ କି ତୁ ଚୋରଟା, ତୁ ଖଣ୍ଟଟା, କି ତୋର ଯାହା ବି ତୋର ଖରାପ ଗୁଣ ଅଛି। ତ ଏଭଳିଆ ସ୍ଥିତିରେ ମଣିଷକୁ କ'ଣ କରିବା ଉଚିତ?
ଦେଖନ୍ତୁ ମା, ଇଏ ବଡ଼ ଆପେକ୍ଷିକ ଜିନିଷ। ମୋ କଥାଟା ବୁଝ। ଜଣେ ସନ୍ନ୍ୟାସୀ ଅନେକ ସମୟରେ ନଦୀ ଆରପଟ ଗାଁରୁ ଲୋକେ ଚାଉଳ ଧାନ ଫାନ ପଠାନ୍ତି, ଚାଉଳ ଦିଅନ୍ତି, ଡାଲି ଦିଅନ୍ତି, ପନିପରିବା ଦିଅନ୍ତି, ଇଏ ଆଶ୍ରମ ଚାଲେ।
ଆଜ୍ଞା।
ଦୁଇ ଜଣ ବ୍ରହ୍ମଚାରୀଙ୍କୁ ପଠେଇଲେ ଯେ ଆର ପଟରୁ ଯାଇ ଖାଦ୍ୟ ସଂଗ୍ରହ କରିବ, ସବୁ ଯାହା ଅଛି ରାତିରେ ସଂଗ୍ରହ କରିବ, କାଲି ସକାଳେ ସେମାନେ ନଦୀ ପାଖକୁ ନେଇ ଆସିବେ, ନୌକାରେ ଏପଟୁ ଗଲେ ଅନ୍ୟ ବ୍ରହ୍ମଚାରୀମାନେ ଯାଇ ନେଇ ଆସିବେ। ଏମାନେ ଗଲାବେଳକୁ ନଦୀ ଟିକେ ବଢ଼ିଥିଲା, ହଠାତ୍ ବର୍ଷା ହେଇଗଲା। ବ୍ରହ୍ମଚାରୀ ଦୁଇ ଜଣ ଗୋଟେ ଗଛ ମୂଳରେ ବସିଛନ୍ତି। ଏହି ସମୟରେ ସେ ଆରପଟ ଗାଁକୁ ମାମୁଁ ଘରକୁ ଆସିଥିବା ଝିଅଟି ତାଙ୍କ ଗାଁକୁ ଯାଉଛି। 4ଟା 5ଟା ହେଇଗଲାଣି। ସେ ମାମୁଁ ଘର ଛାଡ଼ି ଦେଇଛି, ବର୍ଷା ଜୋର ହେଲାଣି, ନଦୀ ବଢ଼ିଗଲାଣି, ନଦୀରେ ପଶିକି ସମସ୍ତେ ଯାଆନ୍ତି, ଡଙ୍ଗା ନାହିଁ, ନଦୀରେ ପଶିକି ଯାଆନ୍ତି, ପାଣି ବଢ଼ିଯାଇଛି, ପାଣିଟା କମିଲେ ତ ସମସ୍ତେ ଯିବେ। କିନ୍ତୁ ଏ ବ୍ରହ୍ମଚାରୀ ଲୋକ ତାଙ୍କର ଗାମୁଛା ପାଲଟି ପକେଇଲେ, ଲୁଗାଟାକୁ ମୁଣ୍ଡରେ ପକେଇଲେ, ଚାଲିଲେ, ଚାଲି ପାରିଥାନ୍ତେ, ଦୁଇ ଝିଅଟା କେମିତି ଯିବ? ତେଣୁ ସେ ବସିଲା, କ'ଣ କହିଲା, କ'ଣ କରିବ, ମାମୁଁ ଘର ବି ଛାଡ଼ି ଦେଇ ସାରିଲେଣି, ଏଣେ ଆର ପଟକୁ ବି ଯାଇପାରୁନି। ସେ ଦେଖିଲା ଦୁଇ ଜଣ ପିଲା ବସିଛନ୍ତି, ବ୍ରହ୍ମଚାରୀ ଦୁଇ ଜଣ, ତାଙ୍କ ବେଶଭୂଷା ବ୍ରହ୍ମଚାରୀ ବୋଲି ବୁଝିଲା, ଗୋଟେ ଭୟ ଶୂନ୍ୟ ହେଇଗଲା। ଆଉ ବ୍ରହ୍ମଚାରୀ ମାନେ ଅଛନ୍ତି ମାନେ ମୋତେ ଟିକେ ସାହାଯ୍ୟ କରିବେ। ସେ ବି କହିଲା, ଭାଇ ଆଉ ମୁଁ ଜାଣିଛି ଆପଣ ଏଇ ପାଖ ଗୁରୁକୂଳରୁ ବ୍ରହ୍ମଚାରୀ, ଆଉ ମୁଁ ମାମୁଁ ଘରକୁ ଆସିଥିଲି, ମାମୁଁ ଘର ତ ବହୁତ ଦୂର ରହିଲାଣି, ମୁଁ ଆରପଟକୁ ଯିବି, ମୋ ବାପା ସେଣେ ଚାହିଁଥିବ, ମା ଚାହିଁଥିବ, ମୁଁ କେମିତି ଯିବି? ଜଣେ ବ୍ରହ୍ମଚାରୀ କହିଲେ ଠିକ୍ ଅଛି, ଯଦି ପାଣି ନ କମେ ଆପଣଙ୍କୁ ସାହାଯ୍ୟ କରିବି, ମୁଁ ପଳେଇଯିବ। ସେଠୁ ଦୁଇ ବ୍ରହ୍ମଚାରୀ ଦୁଇ ପଟରେ, ସେ ଝିଅଟା ମଝିରେ ରହିଲା। ଦୁଇ ଜଣ ତା ହାତକୁ ଧରିଲେ। ଅର୍ଥ ଯେଉଁଠି ସ୍ରୋତ ପ୍ରଖର, ସେ ଝିଅ ପିଲାଟା ଭାସିଯିବ, ଇଏ ଦୁଇ ଜଣ ତାକୁ ଗୋଟେ ଟାଇଟ୍ କରି ଧରିଲେ ସେ ଆରପଟକୁ ପଳେଇବ। କ'ଣ ବୁଝୁନା? କିନ୍ତୁ ସେତେବେଳକୁ ଏମାନେ ବୁଝିନାହାନ୍ତି, ସ୍ରୋତ କେବଳ ପ୍ରଖର ନୁହେଁ, ପାଣି ବି ଉଚ୍ଚତା ବଢ଼ିଯାଇଛି, ଯାହାଦ୍ୱାରା କି ଏମାନଙ୍କୁ ଗୋଡ଼ ଆଉ ପାଇଲାନି। ଗୋଟେ ବ୍ରହ୍ମଚାରୀ କ'ଣ କଲା, ସେ ଝିଅଟାକୁ କାନ୍ଧରେ ପକେଇକି ସେଇ ଯେଉଁ ଅଧିକ ପାଣିଟାକୁ ପାର କରିଦେଲା। ଅଧିକ ପାଣିଟାକୁ ପାର କରିଦେଇ ପୁଣି ଯେଉଁଠି ଗୋଡ଼ ଲାଗିଲା, ପୁଣି ତିନି ଜଣ ଠିଆ ହେଇକି ଚାଲି ଆରପଟ ଗଲେ। ଏପଟ ବ୍ରହ୍ମଚାରୀଟା ଭାବୁଛି, ଗୁରୁ କହିଥିଲେ ନାରୀ ସ୍ପର୍ଶ କରିବୁନି, ଆଜି ନାରୀ ସ୍ପର୍ଶ କଲା, ମୁଁ ଯାଏ ଗୁରୁଙ୍କ ପାଖରେ କହିକି ମାଡ଼ ଦେମି, ସେତିକିବେଳୁ ଭାବୁଛି। ସେ ଝିଅଟା ତାର ଗଲା, ଆରପଟରେ ପହଞ୍ଚିଲା, ତାର ପଳେଇଲା, ଝିଅ ପିଲାଟା ତାର ପଳେଇଲା। ଏମାନେ ଅପେକ୍ଷା କଲେ, ଲୁଗାପଟା ଚିପୁଡ଼ିଲେ, ଅପେକ୍ଷା କରିକି ଭଲ ଲୁଗା ପିନ୍ଧିଲେ, ବ୍ରହ୍ମଚାରୀ ବେଶ ପିନ୍ଧିଲେ, ଏମାନେ ଗଲେ। ସେ ଝିଅଟା ତାଙ୍କ ଗାଁ ପାଖର ଘର, ସେ ତାର ସେଇ ଓଦା ବସ୍ତ୍ରରେ ଦୌଡ଼ି ଦୌଡ଼ିକି ପଳେଇଲା, ତା ଘରକୁ ସେ ପଳେଇବ, ତାର ଭାବିବାର କ'ଣ ଅଛି? ଇଏ ବ୍ରହ୍ମଚାରୀ କହୁଛି କେମିତି ରାତି ପାଇନେ ଗୁରୁଙ୍କ ପାଖରେ ପହଞ୍ଚିମି, ଯାଇ ଗୁରୁଙ୍କୁ ଗାଳି ଦେମି, ଗୁରୁଙ୍କୁ କହିମି, ଇଏ ମାଡ଼ ଖାଇବ। ଯାଇ ଗଲା, ରାତିରେ ରହିଲା, ସବୁ କିଛି ରହିଲା, ସବୁ କିଛି କଲା। ସକାଳୁ ଖାଦ୍ୟ ପଦାର୍ଥ ସଂଗ୍ରହ କରିଦେଇ ରଖିଦିଆଗଲା। ନଦୀ ପାଖକୁ ଆସିଲା, ନଦୀରେ ଏମାନେ ପାର କଲେ, ଆର ପଟରେ ନେବେ, ଆର ବ୍ରହ୍ମଚାରୀ ପଳେଇ ଆସିଥିଲେ, ସେମାନେ ବି ଗଲେ, ପାଣି କମିଯାଇଥିଲା, ସମସ୍ତେ ଜିନିଷପତ୍ର ଏପଟ ଗଲେ, ସବୁ ଆଶ୍ରମ ଗଲେ। ଆଶ୍ରମକୁ ଯାଇକି ପହଞ୍ଚିକି ସନ୍ଧ୍ୟା ବେଳେ, ସନ୍ଧ୍ୟା ସମସ୍ତେ କରୁଛନ୍ତି, ସନ୍ଧ୍ୟା ସରିଲା ପରେ ପରସ୍ପର ପରସ୍ପର କଥା ସବୁ ଆଲୋଚନା ହୁଏ। ଇଏ କହିଲା, ଗୁରୁଜୀ ଇଏ ଆପଣ ଯାହା କହିଥିଲେ ଇଏ କାଲି କ'ଣ କରିଛି ଜାଣିଛନ୍ତି? କ'ଣ କଲା? ନା ଏମିତି ଗୋଟେ ଝିଅଟାକୁ ତାକୁ ଦେଖିଲା ଅଧିକ ପାଣି, ତାକୁ କାନ୍ଧରେ ପକେଇନି ଆରପଟରେ ବୋହି ଛାଡ଼ିଲାନି, ଆରପଟେ ଛାଡ଼ିଲା। ଗୁରୁ କହିଲେ, ଆରେ ମୂର୍ଖ, ସିଏ ତ କାନ୍ଧେଇଥିଲା, ସେ ଯେତେବେଳେ ତାକୁ ଓହ୍ଲେଇଲା ସେତେବେଳେ ଛାଡ଼ି ଦେଇଛି, ତୁ ତାକୁ କାଲିଠାରୁ ମୁଣ୍ଡେଇ ମୁଣ୍ଡେଇକି ଆଜି ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ସେ ତ ସେଠି ଛାଡ଼ି ଦେଇଛି, କାହିଁ ସିଏ ତ ତା ପାଇଁ ବିଚଳିତ ନୁହେଁ, ତୁ କାହିଁ ବିଚଳିତ? ତମେ ତୋ ମନରେ ସେ ଏମିତି ଥିବ, ସେମିତି ଧରିଥିବ, ସେମିତି ବସେଇଥିବ, ତାହେଲେ ସେ ଅତୀତ ତତେ କଷ୍ଟ ଦେଲା, ତାକୁ କଷ୍ଟ ଦେଇନି, କାହିଁକିନା ଅତୀତକୁ ଅତୀତ ଭଳି ସେ ଭାବିନି। ଗୋଟେ ଆବଶ୍ୟକତା ପଡ଼ିଲା, ଜଣକୁ ସାହାଯ୍ୟ କରିବାର ଅଛି, ସାହାଯ୍ୟ ଶେଷ, କାମ ବି ଶେଷ, ଶ୍ମଶାନ ବି ଶେଷ। ଅତୀତର ଶିକ୍ଷାକୁ ନେଇ ଭବିଷ୍ୟତ ଗଠନ କରିବା, ବର୍ତ୍ତମାନକୁ ପରିବର୍ତ୍ତନ କରିବା। ଆଚ୍ଛା ମା, ପୃଥିବୀର କୌଣସି ଗୋଟେ ଲୋକ ମୋତେ ଦେଖେଇଲ ଯେ ଏକା ସାଙ୍ଗରେ ABCD ଅ ଆ ଲେଖି ପକେଇଛି, ଏକା ସାଙ୍ଗରେ ଲେଖି ଦେଇଛି, ମାନେ ଦ୍ୱିତୀୟ ଥର ଭୁଲ ହେଇନି। ଥରେ ଖଡ଼ି ଧରିଛି, ସ୍ଲେଟ୍ ଧରିଛି, ଅ ଲେଖିଲା, ଆ ଲେଖିଲା, ହର୍ଷେଇ ଲେଖିଲା, ଦୀର୍ଘ ଲେଖିଲା, ଲେଖିଛି କେବେ ନା ବାରମ୍ବାର ଭୁଲ ହୁଏ?
ଭୁଲ ହୁଏ।
ତା ଅର୍ଥ କ'ଣ ବୁଝିଲେ? ବାରମ୍ବାର ଭୁଲ ହିଁ ଭଲ ମଣିଷ କରିବାର ସୁଯୋଗ ସୃଷ୍ଟି ହୁଏ। ଅତୀତର ଭୁଲ ଗୁଡ଼ିକ ଭବିଷ୍ୟତକୁ ନିର୍ମାଣ କରେ। ଆଉ ଭାବିବାର କ'ଣ ଅଛି? ଭୁଲ ପାଇଁ ଦୁଃଖିତ ହେବାର କ'ଣ ଅଛି? ବହୁତ ଲୋକ ସେ ଭୁଲକୁ ମନେ ରଖିଥାନ୍ତି। ସେମାନେ ବର୍ତ୍ତମାନ 30 ବର୍ଷ ପୂର୍ବରୁ ଅଛନ୍ତି ନା ବର୍ତ୍ତମାନ ଅଛନ୍ତି? 5 ବର୍ଷ ତଳେ ମୁଁ ତୁମକୁ ଗାଳି ଦେଇଥିଲି, ବର୍ତ୍ତମାନ ତୁମେ ସେୟାକୁ ମନେ ରଖିଛ। ତୁମେ ବର୍ତ୍ତମାନ ସେ 5 ବର୍ଷ ତଳେ ଅଛ ନା ଏବେ ଅଛ?
ତଳେ ଅଛି।
ଆଉ ତୋର ବୟସ ବଢ଼ିଗଲା ହେବ କ'ଣ ନା ସେ ସୂର୍ଯ୍ୟ ଚନ୍ଦ୍ର ଗଡ଼ିକି ନଦୀର କେତେ ପାଣି ବହିଗଲାଣି, ଗଛରୁ କେତେ ପତ୍ର ଝଡ଼ିଗଲାଣି, ବର୍ଷା କେତେ ମଇଳା ଧୋଇ ସାରିଲାଣି, କିନ୍ତୁ ତମେ ସେଇ 5 ବର୍ଷ ତଳେ ମୁଖସ୍ଥ କରିକି ବସିଛ, ତାହେଲେ ତମେ ହତଭାଗୀ ନା ଆଉ ଦୁନିଆରେ ହତଭାଗୀ? କ'ଣ ଦରକାର? ଅତୀତ ସର୍ବଦା ଆମକୁ ଶିକ୍ଷା ଦିଏ, ଏଇ ସ୍ମୃତିରେ ବଞ୍ଚିବା ଦରକାର। ଦେଖିବ ଜୀବନ ଗୋଟେ ବଡ଼ ସୁନ୍ଦର ମାର୍ଜିତ ହେଇଯିବ, ବୁଝିଲା?
ଆପଣଙ୍କର ପ୍ରତିଟି କଥାର ମର୍ମ ଆମ ଦର୍ଶକମାନେ ବୁଝିପାରୁଥିବେ ବୋଲି ମୋର ଆଶା। ଯେମିତିକି ଆମେ ଅତୀତ ଭବିଷ୍ୟତ ଚିନ୍ତା ବିଷୟରେ କଥା ହେଉଛେ, ଅତୀତ ବିଷୟରେ ତ ଅନେକ କଥା ଜାଣିଲେ ପଣ୍ଡିତଜୀ, ଆମେ ଭବିଷ୍ୟତର ଚିନ୍ତା ବହୁତ ଲୋକଙ୍କୁ ବ୍ୟାଘାତ କରେ। ଭବିଷ୍ୟତ କ'ଣ ହେବ କି ଯେଉଁମାନେ ବାପା ମା ଥାଆନ୍ତି ତାଙ୍କ ପିଲା ପାଇଁ ଅନେକ ଚିନ୍ତା କରନ୍ତି, ପିଲାମାନଙ୍କୁ ପାଠ ପଢ଼ାନ୍ତି, ତାଙ୍କ କର୍ତ୍ତବ୍ୟ ସେ ପୂରା କରନ୍ତି, ସ୍କୁଲ ପଠାନ୍ତି, ପାଠ ପଢ଼ାନ୍ତି, ତାଙ୍କୁ ଉଚିତ ଶିକ୍ଷା ଦିଅନ୍ତି, ସଂସ୍କାର ଦିଅନ୍ତି, ତାଙ୍କର ସେବା କରନ୍ତି, ସବୁ ଜିନିଷ କରନ୍ତି। କିନ୍ତୁ ପିଲାର ଭବିଷ୍ୟତରେ କ'ଣଟା କରିବ, କରିପାରିବ କି ନାହିଁ, ଏଇ ଚିନ୍ତାଟା ମଣିଷମାନଙ୍କୁ ଆଜିକା ଦୁନିଆରେ, ଆଜିକା ସମାଜରେ ରୋଗାଗ୍ରସ୍ତ କରିସାରିଲାଣି, ଯାହାଫଳରେ ବିପି, ଡାଇବେଟିସ୍ ଏଭଳିଆ ରୋଗ ଯେଉଁଟାକି ଏବେ ଟ୍ରେଣ୍ଡ କରୁଛି ସମାଜରେ, ସେଗୁଡ଼ା ରୋଗ ଲୋକମାନଙ୍କ ପାଖରେ ଦେଖାଯାଉଛି। ତ ଏ ଜିନିଷରୁ ମୁକ୍ତି ପାଇବା ପାଇଁ କ'ଣ ମାଧ୍ୟମ ଅଛି?
ମୁଁ ପଚାରୁଛି ମା, ଆସନ୍ତାକାଲି ଯେଉଁଟା ମୋ ହାତରେ ନାହିଁ ମୁଁ ତା ପାଇଁ ଏତେ ଚିନ୍ତା କରିବି କାହିଁକି?
ଆଜ୍ଞା।
ଆସନ୍ତାକାଲି ପାଇଁ ମୁଁ ଆଜି ପ୍ରସ୍ତୁତ ହେବି, କିନ୍ତୁ ଆସନ୍ତାକାଲିଟା ମୋ ହାତରେ ବି ପୁରା ନାହିଁ। କଥାଟା ବୁଝିପାରୁଛି କି? ମୋ ପିଲାକୁ ମୁଁ ବ୍ୟାଗ୍ ଦେବି, ଖାତା ଦେବି, କଲମ ଦେବି, ସାର୍ଟ ଦେବି, ମାନେ ପରୀକ୍ଷା ଫିସ୍ ଦେବି, ତାକୁ ଭଲ ସ୍କୁଲରେ ପଢ଼େଇବି, ସେସବୁ କାମ ମୁଁ କରିବି। କିନ୍ତୁ ପାଠ ପଢ଼ିବା ଦାୟିତ୍ୱଟା ମୋର ନୁହେଁ, ସେଇଟା ପିଲାର। ହଁ, ଆବଶ୍ୟକ ପଡ଼ିଲା ଟ୍ୟୁସନ୍ ଦେବି, ସବୁ କିଛି କରିବି, କିନ୍ତୁ ଭବିଷ୍ୟତଟା କାହା ଉପରେ ନିର୍ଭର କରୁଛି?
ପିଲା ଉପରେ।
ତାର ବି କିଛି କାମ ଅଛି ନା, ତେଣୁ ତାକୁ ଆମେ ମଧ୍ୟ ଟ୍ରେଣ୍ଡ କରିବା ଦରକାର। ଦେଖ, ଆଗାମୀ ଦିନଟା ମୋ ହାତରେ ନାହିଁ, କାହାରି ହାତରେ ବି ନାହିଁ। ମୋ କଥା ବୁଝୁଛନ୍ତି? ଜଣେ ଲୋକ ଛତା ସବୁଦିନ କାଖରେ ଜାକିକି ଯାଏ, କି ଖରା କି ବର୍ଷା କି ଶୀତ କି ହେମନ୍ତ। ତା ପଚାରିଲୁ କାହିଁକି? କହିଲା ବର୍ଷା କେତେବେଳେ ହେବ ତା ପୂର୍ବରୁ ସୂଚନା ଦେଇ ଆସେନି। ଏବେ ସିନା ସୂଚନା ଆମେ ସବୁ ଜାଣୁଛେ, ସେ ବି ଠିକ୍ ହେଉନି ଅନେକ ସମୟରେ। କିନ୍ତୁ ମୁଁ ମୋ ସତର୍କରେ ରହିବା ଦରକାର। ଭବିଷ୍ୟତଟା ସୁନ୍ଦର ହେବ ସେଥିପାଇଁ ଆଜିର ଦିନଟାକୁ ପୂର୍ଣ୍ଣ ପ୍ରୟୋଗ କରିବା ଦରକାର। କଥାଟା ବୁଝିକି? ଜଣେ ଚାଷୀ ହାତରେ କଥା ଅଛି, ବିଲ ହଳ କରିବ, ମଞ୍ଜି ବୁଣିବ, ଘାସ ଉପାଡ଼ିବ, ଜଳସେଚନ କରିବ। ପରମାତ୍ମାଙ୍କର କାମ ହେଉଛି ଗୋଟେ ଧାନରୁ ଛିଞ୍ଚାଏ ଧାନ ଦେବା। ଏଇ ନିୟମ କେବେ ଭାଙ୍ଗେନି। ଗୋଟେ ଧାନ ପକେଇଲେ ଛିଞ୍ଚାଏ ଧାନ ହୁଏ ନା ଗୋଟେ ଧାନ ହୁଏ?
ଛିଞ୍ଚାଏ।
ଗୋଟେ ଆମ୍ବ ଟାକୁଆ ପକେଇଲେ ହଜାର ହଜାର ଆମ୍ବ ହେବ ନା ଗୋଟେ ଆମ୍ବ ହେବ?
ହଜାର ହଜାର।
ଏଇଟା ତ ଈଶ୍ୱରଙ୍କ ନିୟମ ରଖିଛନ୍ତି, ଏଇଟା ଭବିଷ୍ୟତ ତ ଧାର୍ଯ୍ୟ ହେଇକି ଅଛି। ମୋର କାମ ହେଲା ଆଜି ଆମ୍ବ ଟାକୁଆ ପୋତିବା, ମୋର କାମ ହେଲା ଆଜି ଧାନଟା ବୁଣିବା, ମୋର କାମ ହେଲା ଆଜି ଦିନଟାକୁ ଶୃଙ୍ଖଳିତ କରିବା। ଆଜି ଦିନଟାକୁ ଯଦି ମୁଁ ଶୃଙ୍ଖଳିତ କରିବି କାଲି ଭଲ ହେବ, ଆଜି ଦିନଟା ଯଦି ମୁଁ ଖରାପ କରିବି କାଲି ଖରାପ ହେବ। ଆଜି ଦିନଟା ଖରାପ କରିବି ନାହିଁ ଏକଥା ଚିନ୍ତା କରିବା ଦରକାର ନା ଆସନ୍ତାକାଲି ଖରାପ ହେବ ଏ କଥା ଚିନ୍ତା କରି ମରିଯିବା ଦରକାର?
ଆଜି ଦିନଟା ଖରାପ କେମିତି ନ ହେବ?
ଏଇଟାକୁ ଲୋକ ବୁଝୁନାହାନ୍ତି। ଆଜି ଦିନଟା ମୁଁ ଏପରି କୌଣସି ଲୋକ ସହିତ ମିଶିବି ନାହିଁ ଯାହା ଆଗାମୀ କାଲିକି ମୋତେ ଗାଳି ଦେବାର ବ୍ୟବସ୍ଥା କରିବ।
ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆମକୁ ବାହାରୁ ଲାଗନ୍ତି କି ବହୁତ ଭଲ। ମୁଁ ଯେମିତି ଗୋଟେ ଶିକ୍ଷାଗୁରୁ କି ଦୀକ୍ଷାଗୁରୁ କି ଯାହାଙ୍କ ପାଖକୁ ଗଲି କି ବୟସ ଜଣେ ବଡ଼ ବ୍ୟକ୍ତିଙ୍କ ପାଖକୁ ଗଲି, ମୋ ମନରେ ଅଛି କି ସେ ବ୍ୟକ୍ତି ଜଣଙ୍କ ପଣ୍ଡିତ, ଜ୍ଞାନୀ, ମୋର ମାର୍ଗଦର୍ଶକ ହେବା ପାଇଁ ଯୋଗ୍ୟ ମଧ୍ୟ। କିନ୍ତୁ ତାଙ୍କ ମନରେ, ଯେମିତିକି ଆପଣ ମୋତେ ଆଗରୁ କହିଥିଲେ କି ମଣିଷର ତିନିଟା ସ୍ୱଭାବ ଥାଏ, ଗୋଟେ ସେ ନିଜକୁ ଜାଣିଥାଏ, ଗୋଟେ ଲୋକମାନେ ତାକୁ ଜାଣିଥାନ୍ତି, ଗୋଟେ ହଁ, ପ୍ରକୃତିରେ ସେ ସେଇଟା ଥାଏ।
ପ୍ରକୃତରେ
ତ ଏମିତି ତିନି, ଯେହେତୁ ତିନିଟା ଗୁଣ ଗୋଟେ ଲୋକ ମଧ୍ୟରେ ଥାଏ, ତ ମୁଁ ଭାବୁଛି କି ସେ ଭଲ, କିନ୍ତୁ ତାଙ୍କ ମନରେ ମୋ ପ୍ରତି ଭଲ ନାହିଁ। ତ ସେଇଠି ମୁଁ କେମିତି ଚୟନ କରିପାରିବି କି ସେ ବ୍ୟକ୍ତି ଜଣକ ମୋର ଉଚିତ ମାର୍ଗଦର୍ଶକ ହେଇ ବନିପାରିବେ ଆଉ ମୋତେ ଠିକ୍ ଭୁଲ ବିଷୟରେ ରାସ୍ତା ଦେଖେଇ ପାରିବେ?
ମୁଁ ପଚାରୁଛି ମା, ତମେ କୌଣସି ଡାକ୍ତର ପାଖକୁ ଗଲାବେଳେ ଏମିତି ଚାଲି ଯାଉଛ ନା ଲୋକଙ୍କୁ ପଚାରିକି ଯାଉଛ?
ପଚାରିକି ଯାଉଛି, କେଉଁ ଡାକ୍ତର ଭଲ, ମୁଁ ଆଖି ଦେଖେଇ
କେବଳ ପଚାରୁନ, ଯେଉଁ ଲୋକ ଯେଉଁଥିରେ ଭଲ ହେଇଛି ତାକୁ ବୁଝିକି ତମେ ଯାଉଛ।
ଆଜ୍ଞା।
ସେ କହିଲା ନାଇଁ, ମୁଁ ସେ ଡାକ୍ତର ପାଖକୁ ଯିବା ଦ୍ୱାରା ମୋର ଏଇ ରୋଗ ଭଲ ହେଇଗଲା, ମୋତେ ପେଟରେ ଗ୍ୟାସ୍ ହେଉଥିଲା, ସେ ଲୋକ ପାଖକୁ ସେ ଡାକ୍ତର ପାଖକୁ ଗଲା ଦ୍ୱାରା ମୋର ଗ୍ୟାସ୍ ବନ୍ଦ ହେଇଗଲା। ତମେ ତୁମର ଗ୍ୟାସ୍ ପାଇଁ ଯାଉଛ। ପ୍ରଥମେ ଲୋକଙ୍କ ଠାରୁ ଶୁଣ, ତାପରେ ଲୋକଙ୍କ ଠାରୁ ଜାଣ, ତାପରେ ତୃତୀୟ ହେଉଛି ନିଜେ ବିଚାର କର, ତାପରେ ଗ୍ରହଣ କର। ତର୍ତ ଗୁରୁ ନ କରିବା ଭଲ, କିନ୍ତୁ ଭୁଲ ଗୁରୁ କରି ଜୀବନ ନଷ୍ଟ କରିବା ଉଚିତ ନୁହେଁ। ମୋ କଥାଟା ବୁଝୁଛ କି? ମିଛ କଥା କହି ପରୀକ୍ଷା କର।
ଆଜ୍ଞା।
ମୋ କଥାଟା ବୁଝିଲ? ମିଛ କଥା କହି ପରୀକ୍ଷା କର, ଅସୁବିଧା କ'ଣ?
ଆଜ୍ଞା।
ନ କହିବା ଭଲ, ମୋ କଥା ଶୁଣ, ନ କରିବା ଭଲ, କିନ୍ତୁ ଭୁଲ କରିବା ତାଠାରୁ ଭଲ।
ନା ତାଠାରୁ ଖରାପ? ନ କଲେ ଯେତିକି କ୍ଷତି ହେବ, ଭୁଲ କଲେ ତାଠାରୁ ଅଧିକ କ୍ଷତି ହେଇଯିବ। ଆଜି ସମାଜରେ ଅନେକ ଗୁରୁ ଗୁରୁଜନମାନେ ଏପରି ଭୁଲ କରିଛନ୍ତି, ଶିଷ୍ୟମାନେ କଷ୍ଟ ପାଉଛନ୍ତି। ସନ୍ନ୍ୟାସୀ ସାଧକ ହେବା କଷ୍ଟକର, କିନ୍ତୁ ସେ ପାଇଁ ଯେ କଷ୍ଟ, ଯେ ସାଧୁ ସାଧନା କରିଛି ସେ ସାଧୁ। ସମସ୍ତେ ସାଧୁ ହେଇପାରିବନି। ସବୁକିଛି ଯିଏ ନ୍ୟାସ କରିଛି ତାକୁ ସନ୍ନ୍ୟାସୀ ବୋଲି କହନ୍ତି। ଯାହାର ବିତେଇଷଣା, ଲୋକେଇଷଣା, ପୁତ୍ରେଇଷଣା ଅଛି, ମୋ ଫଟୋଟା ବାହାରୁ, ମୋତେ ଅଧିକ ଧନ ସମ୍ପତ୍ତି ମିଳୁ, ମୋତେ ସମସ୍ତେ ପ୍ରଶଂସା କରନ୍ତୁ, ସେ ଲୋକ କିଏ ବାବାଜୀ ହେବ? ଯାହାର ବିତେଇଷଣା, ଲୋକେଇଷଣା, ପୁତ୍ରେଇଷଣା ନାହିଁ ତାକୁ ସାଧୁ କୁହନ୍ତି। ଏଗୁଡ଼ାକ ପରୀକ୍ଷା କରିବ ନା ଆଉ। ପରୀକ୍ଷା ନ କରି ଭୁଲ ହେଇଯିବ ମା। ଆଉ ଥରେ ଭୁଲ ହେଇଗଲେ ତାକୁ ଫେରାଇବା ଭାରି କଷ୍ଟକର ହେଇଯିବ। ମୋ କଥାଟା ବୁଝୁନା? ତେଣୁ ସେଥିପାଇଁ ଯେମିତି ଡାକ୍ତରକୁ ଚଏସ୍ କରିବା ପାଇଁ ଭୁଲ ଔଷଧ ଖାଇଦେଲେ ରୋଗ ବଢ଼ିଯିବ ବୋଲି ଆମେ ଭୁଲ ଡାକ୍ତର ପାଖକୁ ଯାଉନୁ, ତେଣୁ ଭୁଲ ଲୋକକୁ ମଧ୍ୟ ମାର୍ଗଦର୍ଶକ କର ନାହିଁ। ଭବିଷ୍ୟତକୁ ଭଲ କରିବା ପାଇଁ ବର୍ତ୍ତମାନ ଆବଶ୍ୟକ, କିନ୍ତୁ ଏପରି ଲୋକର ପରାମର୍ଶ ନିଅ ଯିଏ ତମକୁ
ଉଚିତ ମାର୍ଗ ଦେଖାଇ ପାରିବ।
ବଡ଼ କଥା, ତମ ଠାରୁ ଚାହେଁନି, ତମକୁ ଚାହେଁ। ଦୁଇ ପ୍ରକାର ଲୋକ ଅଛନ୍ତି, ତମ ଠାରୁ ଚାହାନ୍ତି, ତମକୁ ଚାହାନ୍ତି। ତମ ବାପା ମା ତମକୁ ଚାହାନ୍ତି ନା ତମ ଠାରୁ ଚାହାନ୍ତି?
ମତେ ଚାହାନ୍ତି।
ହଁ, ଆଉ କିଛି ଲୋକ ଅଛନ୍ତି ତମ ଠାରୁ ଚାହାନ୍ତି। ମୋ କଥାଟା ବୁଝୁଛ ନା?
ଆଜ୍ଞା।
ଆଉ ଯିଏ ତମ ଠାରୁ ଚାହାନ୍ତି ସେ ବେଶୀ ସୁନ୍ଦର ସୁନ୍ଦର କଥା କହୁଥିବେ।
ହଁ, ନିଶ୍ଚିତ।
କାହିଁକି କୁହନି ତମ ଠାରୁ ଚାହାନ୍ତି? ଆଉ ଯିଏ ତମକୁ ଚାହାନ୍ତି ସେ କେହି ସୁନ୍ଦର କଥା କହିବେ?
ସେ
ସେ ତ ଭୁଲ ହେଲେ ସାଙ୍ଗେ ସାଙ୍ଗେ କହିବେ, ଏମିତି କାହିଁ ପିନ୍ଧୁଛୁ, ସେମିତି କାହିଁ ବସୁଛୁ, ସେମିତି କାହିଁ ଖାଉଛୁ। ସେ ବା ତମକୁ ଚାହାନ୍ତି। ସଂସାରରେ ଦୁଇ ପ୍ରକାର ମଣିଷ ଖୋଜିବା ଦରକାର, କିଏ ମୋତେ ଚାହେଁ, କିଏ ମୋ ଠାରୁ ଚାହେଁ। ଯିଏ ମୋ ଠାରୁ ଚାହେଁ ସେ ମୋତେ କେବେ ଚାହେଁନି, ମାନେ ମୋ ଠାରୁ ସେ ଫାଇଦା ନେବାକୁ ଚାହେଁ। ସେ ମୋତେ, ଯେ ମୋତେ ଚାହେଁ ସେ ମୋ ଠାରୁ କେବେ ଫାଇଦା ଚାହେଁନି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କର, ପ୍ରଭୁ ଭବିଷ୍ୟତରେ ଗଠନ କରିବା ପାଇଁ ମୋତେ ନିର୍ମାଣ କରୁଥିବା ଜଣେ ମାର୍ଗଦର୍ଶକ ମିଳୁ, ମୋ ଠାରୁ ଚାହୁଁଥିବା ଦରକାର ନାହିଁ। ସେଥିପାଇଁ ଦେଖିବ ଯିଏ ମୋତେ ଚାହେଁ ତାକୁ କେଉଁଟା ଅଭାବ ହୁଏନି। ତୁମ ବାପା ଜଣଙ୍କୁ ମନେକର ଯେଉଁ ମାର୍ଗଦର୍ଶକ ଚୟନ କରିଛନ୍ତି, ତାଙ୍କ ପାଇଁ ସେ ଅର୍ଥ ଦେଉଛନ୍ତି, ସମୟ ଦେଉଛନ୍ତି, ମାନେ ଦରକାର ପଡ଼ିଲେ ତାଙ୍କର ଗୋଟେ କୌଣସି ଉତ୍ସବ ହେଲା ତା ପାଇଁ ଅର୍ଥ ସହଯୋଗ କରୁଛନ୍ତି, କି ଦରକାର ପଡ଼ିଲେ ସମୟ ଦେଇକି ଯାଉଛନ୍ତି, କାହିଁକିନା ସେ ତାଙ୍କୁ ଭଲ ପାଇଛନ୍ତି। କଥାଟା ବୁଝୁଛନ୍ତି? କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ତାଙ୍କୁ ଚାହାନ୍ତି, ତାଙ୍କ ଠାରୁ ଚାହାନ୍ତି, ପଇସାଟେ ଦେଇଦେଲେ ଭଲ, ସେ ଆଇଲେ କେତେ, ନ ଆଇଲେ କେତେ, ରହିଲେ କେତେ, ନ ରହିଲେ କେତେ, ଅଛନ୍ତି ନା ଏମିତି ନା? ଆମ ଜୀବନରେ ଭବିଷ୍ୟତକୁ ଗଠନ କରିବା ପାଇଁ ଆମେ ପରୀକ୍ଷା ନିରୀକ୍ଷା କରିବା, କେଉଁ ଲୋକ ମୋତେ ଚାହେଁ ନା ମୋ ଠାରୁ ଚାହେଁ। କ'ଣ ବୁଝୁଛେ କି? ଯିଏ ମୋ ଠାରୁ ଚାହେଁ ସେ ଜୀବନରେ କେବେ ସନ୍ତୁଷ୍ଟ ହେବନି, ଯିଏ ମୋତେ ଚାହେଁ ସେ ମୋ ଠାରୁ କିଛି ଚାହେଁନି, କାରଣ ମୋର ତ ସବୁ ତାର। ମୋ କଥାଟା ବୁଝୁଛନ୍ତି? ତମ ଘରେ ତମ ମା ଓ ବାପା, ତମେ ତ ନିଜ ଗୋଟେ ମା ବାପାଙ୍କ ପାଖରେ ଅଛ, ମା ବାପାଙ୍କୁ ପଇସା ମାଗିବେ? ବାପା ମାଆଙ୍କୁ ପଇସା କାହିଁ ମାଗିବେ? ଘରର ତ ସବୁ ଜିନିଷ ତାଙ୍କର। ଆରେ ତମେ ଯାଉଛ ଅମୁକ ଜିନିଷଟା ନେଇ ଆସିବ, ଏଇଟା ମାଗିବାର ସହିତ କ'ଣ ସମ୍ପର୍କ ଥାଏ? ମୋର କହିବାର କଥା ହେଉଛି, ଆମେ ଏପରି ଅତୀତ ଆମକୁ ଏ ଶିକ୍ଷା ଦିଏ ଆମେ କେଉଁ ପ୍ରକାର ଲୋକ ସହିତ ମିଶିବା, ଆଉ ସେଇଥିରେ ତମେ ଜାଣିନେବ ସେ ମୋତେ ଚାହେଁ ନା ମୋ ଠାରୁ ଚାହେଁ। ତମେ ଜାଣିନେବ, ତମର ବି ଯେତିକି ବିଚାର ଭଗବାନ ଦେଇଛି, ତମକୁ ଯେତିକି ବୁଦ୍ଧି ଦେଇଛି, ଯେତିକି ଶକ୍ତି ସାମର୍ଥ୍ୟ ଦେଇଛି, ସେଥିରେ କ'ଣ ତୁମେ ଜାଣିପାରିବନି?
ନିଶ୍ଚୟ।
ମୋ କଥାଟା ବୁଝୁଛନ୍ତି? 10 ଜଣଙ୍କ ଠାରୁ ଖାଇବା, କାହାରି ପାଖରେ ନ ବସିବା, ଏ ଲୋକ ବି ଅଛନ୍ତି ନା? ଅଭାବ ଅଛନ୍ତି କି ନା? ମୁଁ କାହାରି ପାଖରେ ଖାଇବିନି, ତା ପାଇଁ ଟିକେ ସମୟ ଦେବି, ଅଛନ୍ତି ନା? ତେଣୁ ଲୋକ ଚିହ୍ନିବାରେ ଆମକୁ ବର୍ତ୍ତମାନ ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଇଏ ବସ୍ତୁ ଚିହ୍ନିବା ବିଶେଷ ଆବଶ୍ୟକତା ନାହିଁ, ବ୍ୟକ୍ତି ଚିହ୍ନିବା ଆବଶ୍ୟକତା ଅଛି।
ସେଇ ଆଶୀର୍ବାଦ ହିଁ ଦରକାର ଠାକୁରଙ୍କଠୁ।
ଦରକାର। ଶୁଣ, 10ଟା ଶାଢ଼ୀ ଭିତରୁ ଗୋଟେ ଶାଢ଼ୀ ମୁଁ ବାଛି ପାରୁଛି, କିନ୍ତୁ 10 ମଣିଷ ଭିତରୁ ଗୋଟାଏ ମଣିଷକୁ ବାଛିଲେ ମୋର ଭବିଷ୍ୟତ ଏକବାର ସୁନ୍ଦର ହେବ। ଆମର ସମସ୍ତଙ୍କର ଗୋଟେ ଦୃଷ୍ଟିଭଙ୍ଗୀ ଅଲଗା ଅଛି। ସେଇ ଦୃଷ୍ଟିଭଙ୍ଗୀକୁ ମଣିଷ ଯେତେବେଳେ ବ୍ୟବହାର କରିବ, ତାର ଭବିଷ୍ୟତକୁ ସେ ସୁନ୍ଦର ସମୁଜ୍ଜଳ ସ୍ୱର୍ଗ ସମ କରିଦେବ। ଦେଖ, ଭୁଲ ହେବା ଭୁଲ ନୁହେଁ, କିନ୍ତୁ ଜୀବନ ସାରା ଭୁଲ କରିବା ଭୁଲ। ବୁଝିପାରୁନୁ ମୋ କଥାଟାକୁ? ଗରିବ ଘରେ ଜନ୍ମ ହେବା ଭୁଲ ନୁହେଁ, ମଲା ପର୍ଯ୍ୟନ୍ତ ଗରିବ ରହିବା ଭୁଲ। ମଲା ପର୍ଯ୍ୟନ୍ତ ଗରିବ ରହିବା ମାନେ କ'ଣ? ମୁଁ କିଛି ପରିଶ୍ରମ କରିନି, ଗରିବ ଘରେ ଜନ୍ମ ହେବାଟା ଭୁଲ।
ଭାଗ୍ୟକୁ ଆଦରିକି ରହିଯାଇଛି, କିଛି ପରିଶ୍ରମ କରିନି।
ମୁଁ ଯଦି ପରିଶ୍ରମ କରିଥାନ୍ତି, ମୁଁ ଯଦି ବ୍ୟବସାୟ କରିଥାନ୍ତି, ମୁଁ ଯଦି ବାଣିଜ୍ୟ କରିଥାନ୍ତି, ମୁଁ ଯଦି କଷ୍ଟ କରିଥାନ୍ତି, ତାହେଲେ ମୁଁ ବି ଆଜିକାଲି ମୁଁ ସେ ଗରିବ କଥାଟା ଉଠେଇ ପାରିଥାନ୍ତି। ଅସୁନ୍ଦର ହେଇ ଜନ୍ମ ହେବାଟା ଖରାପ ନୁହେଁ, କିନ୍ତୁ ଅସୁନ୍ଦର ହେଇ ମରିବାଟା ଖରାପ। ଅର୍ଥ ଲୋକଙ୍କ ପାଖରେ ରୂପର ସୁନ୍ଦର ଦରକାର। ଲୋକ କେବେ ସୁନ୍ଦର ମଣିଷଟେ ହେ, କେଡ଼େ ସୁନ୍ଦର କାମ କରିଛି, 100 ଅନାଥ ପିଲାଙ୍କୁ ବଞ୍ଚେଇଛି। ତମେ ଜାଣିଛ, ମହାରାଷ୍ଟ୍ରର ଜଣେ କୁରୁପତା ଛୁଆଟି ବେଳେ ଗୋଟେ ତେଲରେ ପଡ଼ିଗଲା। ମା ତାକୁ ସାଙ୍ଗେ ସାଙ୍ଗେ ଉଠେଇ ଆଣିଲା, ପୁଦେଲା, ରଖିଲା, କଥା କଲା, କିନ୍ତୁ ତା ମୁହଁ ବିକୃତ ହେଇଗଲା। ସୁନ୍ଦର ଝିଅଟେ, ସୁନ୍ଦର ଝିଅଟିଏ ଥିଲା, ବିକୃତ ହେଇଗଲା। ବହୁତ ପ୍ଲାଷ୍ଟିକ୍ ସର୍ଜରୀ ଅନ୍ୟାନ୍ୟ ସବୁ ହେଲା, କିନ୍ତୁ 80%, 70% ଭଲ ହେଲା, 30% ଖରାପ ରହିଲା, ଆଉ କୌଣସି ବାଟେ ହେଇପାରିଲାନି। ତେଣୁ ସେ ଗୋଟେ ପ୍ରତିଜ୍ଞା କଲା, ଇଏ ମୁହଁକୁ ନେଇକି ଅନ୍ୟ ଜଣଙ୍କର ଗୃହିଣୀ ହେବା ଅପେକ୍ଷା ମୁଁ ନିଜେ କିଛି କରିବି। ଛୁଆଙ୍କ ପ୍ରତି ଭାରି ସ୍ନେହ ଥିଲା, ଆରମ୍ଭ କଲା ଅନାଥ ରାସ୍ତା କଡ଼ରେ ପଡ଼ୁଥିବା ପିଲାମାନଙ୍କୁ ନେଲା, ତିଆରି କଲା, ନିଜେ ତିଆରି କରି ଗୋଟିଏ ଦୁଇଟା ପିଲାର ମା ହେବା ଅପେକ୍ଷା ବର୍ତ୍ତମାନ 100 ପିଲାର ମା। ବିବାହ ନ କରି, ଗୃହସ୍ଥ ନ ହେଇ ସମାଜ 100ଟା ପିଲାଙ୍କୁ ମଣିଷ କରିବା, ତିଆରି କରିବା, ତାଙ୍କୁ ପାଠ ପଢ଼ାଇବା, ସବୁକିଛି କରିବା। କିଏ କହିଲା ଲୋକ ରୂପକୁ ଦେଖିବ ନା ଗୁଣକୁ ଦେଖିବ?
ପଣ୍ଡିତଜୀ, ଏଇ କଥାରୁ ମୋର ମନେ ପଡୁଛି ଆମର ପୁରାଣର କଥା, ଅଷ୍ଟବକ୍ରଙ୍କ କଥା, ଯାହାଙ୍କର ଶରୀରରେ ଅଷ୍ଟଟା ବକ୍ର ଥିଲେ, କିନ୍ତୁ ସେ ବହୁ ମହାଜ୍ଞାନୀ ଥିଲେ। ଆଜ୍ଞା।
ବନ୍ଦୀ ଋଷିଙ୍କୁ ସେ ମାନେ କରେ ନା, ସେ ଯେତେବେଳେ କହିଲେ ଯେତେବେଳେ ମୋଚି ଅଛନ୍ତି।
ଆଜ୍ଞା।
ମୋ କଥାଟା ବୁଝୁଛନ୍ତି, ରୂପଟା ଗୋଟେ କିଛି ଦିନ ଭଲ ଲାଗେ। ମୋ କଥାଟା ବୁଝୁଛନ୍ତି ବା, ରୂପର ଆକର୍ଷଣ କିଛି ଦିନ ରହେ। ତୁମେ ଦେଖିଥିବ, ଓ ତମ ମା କି ତମ ମାଉସୀ କି ତମ ମାଇଁ, ଯେଉଁମାନେ ଯେଉଁ ଗୁରୁଜନ ଲୋକମାନଙ୍କୁ ଦେଖିଥିବ, ପ୍ରଥମେ ପ୍ରଥମେ ଯେତିକି ବସ୍ତ୍ର ପିନ୍ଧୁଥିଲେ, ବୟସ ବଢ଼ିଲେ ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ଚାହିଁବି ନାହିଁ। କେମିତି କ'ଣ ଟିକେ ଗାଧୋଇ ପଡ଼ିକି ପିନ୍ଧି ପିନ୍ଧି ଦେଲେ, ଛୁଆଙ୍କ ପାଇଁ ଟିକେ ଜଳଖିଆ କଲେ ମୋ ଛୁଆ ଯିବ।
ଆଜ୍ଞା ଆଜ୍ଞା।
ସେଠି ବସ୍ତ୍ର ଉପରେ ଆବଶ୍ୟକତା ରହୁଛି ନା କର୍ମ ଉପରେ ଆବଶ୍ୟକତା ରହୁଛି?
ଆଜ୍ଞା।
ମୋ କଥା ଆମେ ଚିନ୍ତନ କରିବା, ଏଇସବୁ ବାହାର ଜିନିଷର ପରିବର୍ତ୍ତନ ଅଛି, କିନ୍ତୁ ଗୁଣର କେବେ ପରିବର୍ତ୍ତନ ହୁଏ ନାହିଁ। ବାହାରର ପରିବର୍ତ୍ତନ, ମୁଁ ଯେତେବେଳେ ଛୋଟ ପିଲା ଥିଲି ଯେଉଁ ବସ୍ତ୍ର ପିନ୍ଧୁଥିଲି, ବୟସ ବଢ଼ିଲା ଆହୁରି ବସ୍ତ୍ର ପିନ୍ଧିଲି, କିନ୍ତୁ ଗୁଣ ଧୀରେ ଧୀରେ ବଢ଼ି ବଢ଼ି ଚାଲେ ନା। ଦୟା ରୂପକ ଗୁଣ, କରୁଣା ରୂପକ ଗୁଣ, ମଙ୍ଗଳ ରୂପକ ଗୁଣ, ଅନ୍ୟକୁ ସାହାଯ୍ୟ କରିବାର ଗୁଣ, ଇଏ ବଢ଼ି ବଢ଼ି ଚାଲେ। ଏଇଭଳି ଗୁଣ ଗୁଡ଼ାକ ଅଧିକ ରଖିଲେ ଭବିଷ୍ୟତ ସୁନ୍ଦର ହେବ। ଅତୀତ ଆମକୁ ଶିକ୍ଷା ଦେଲା, ଭବିଷ୍ୟତକୁ ସୁନ୍ଦର ଦେବା ପାଇଁ ଭଲ ଗୁଣ ରଖିଲେ ନିଶ୍ଚିତ ଭବିଷ୍ୟତ ସୁନ୍ଦର ହେବ।
ନିହାତି ସୁନ୍ଦର କଥା ଏଠି କହିଲେ ପଣ୍ଡିତଜୀ ଆପଣ। ଦର୍ଶକ ବନ୍ଧୁ, ଆପଣମାନେ ବୁଝିସାରିଥିବେ ପଣ୍ଡିତଜୀଙ୍କ କଥାର ମର୍ମ କ'ଣ। ତ ଅତୀତ କଥା ଚିନ୍ତା ନ କରି ନିଜ ଭବିଷ୍ୟତକୁ ଭଲ କରିବା ପାଇଁ ବର୍ତ୍ତମାନରେ ହିଁ ବଞ୍ଚନ୍ତୁ, ନିଜ ବର୍ତ୍ତମାନକୁ ଭଲ କରନ୍ତୁ, ଦେଖିବେ ନିଜର ଭବିଷ୍ୟତ ବି ଭଲ ହୋଇଯିବ। ତ ଆଜିର ସର୍ବେମ୍ ଭବନ୍ତୁ ସୁଖିନଃ ଅଧ୍ୟାୟରେ ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।